ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା ଜୁଲାଇ ମାସର expected current affair for OSSC, OSSSC, Odisha Police SI, Excise SI, Traffic SI ପାଇଁ। ଯେଉଁଭଳି କରେଣ୍ଟ ଆଫେୟାର ତୁମକୁ ମୁଁ ପ୍ରୋଭାଇଡ କରିବି, ଏଇଭଳି କରେଣ୍ଟ ଆଫେୟାର ତୁମର ଏକ୍ଜାମରେ ଦେଖିବାକୁ ମିଳିବ। ମୁଁ ତୁମକୁ କହି ରଖୁଛି, ଆ ଭିତରୁ ଡାଇରେକ୍ଟ କ୍ୱେଶ୍ଚନ ତୁମର ଦେଖିବାକୁ ମିଳିବ। ଜୁଲାଇ ମାସର କରେଣ୍ଟ ଆଫେୟାରକୁ ମୁଁ ଦୁଇଟି ପାର୍ଟ ମାଧ୍ୟମରେ ତୁମମାନଙ୍କ ସହିତ ଆଲୋଚନା କରିବି। ପାର୍ଟ ୱାନ୍ରେ ତୁମର ସହିତ ଆଲୋଚନା କରିବି 50ଟି କ୍ୱେଶ୍ଚେନ୍, ଯୋଉଥିରେ ରହିବ new appointment, obituary, sports and awards। ଆଉ ସେକେଣ୍ଡ ପାର୍ଟରେ ମୁଁ ତୁମମାନଙ୍କ ସହିତ ଆଲୋଚନା କରି ରଖିବି ନେକ୍ସଟ। ଏଇ ଯୋଉ 50ଟି କ୍ୱେଶ୍ଚନ ଆଲୋଚନା କରୁଛୁ, ଆ ଭିତରୁ ତମର ଡାଇରେକ୍ଟ କ୍ୱେଶ୍ଚନ ଦେଖିବାକୁ ମିଳିବ। ଜୁଲାଇ ମାସର କରେଣ୍ଟ ଆଫେୟାର, ଯୋଉମାନଙ୍କର ଏକ୍ଜାମ ଅଛି OSSC, excise SI, 8 ତାରିଖରୁ ଆରମ୍ଭ କରିକି 12 ତାରିଖ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ଜୁଲାଇ ମାସର current affair very very important ରହିବ। ଆପଏଣ୍ଟମେଣ୍ଟର ପ୍ରଥମ କ୍ୱେଶ୍ଚନ ଅଛି, Who is the new chairman of Central Board of Direct Taxes, CBDT? Central Board of Direct Taxes, CBDT ର ଚେୟାରମ୍ୟାନ ବର୍ତ୍ତମାନ କିଏ ଅଛନ୍ତି? ମନେ ରଖିବ, ରବି ଅଗ୍ରୱାଲ। ଭିଡିଓକୁ ଯଦି ତମେ ଦୁଇରୁ ତିନି ଥର ଦେଖିଦଉଛ, ମୁଁ ଏତିକି ତମକୁ ଗ୍ୟାରେଣ୍ଟି ଦଉଛି, ଆ ଭିତରୁ ଗୋଟେ କ୍ୱେଶ୍ଚନ ତମର ପଦାକୁ ଯିବ ନାହିଁ। ମେ ମାସର କରେଣ୍ଟ ଆଫେୟାର, ଏପ୍ରିଲ ମାସର କରେଣ୍ଟ ଆଫେୟାର ଅଲରେଡି ମୁଁ ତୁମକୁ ପ୍ରୋଭାଇଡ କରିଦେଇଛି। ଜୁନ ମାସର କରେଣ୍ଟ ଆଫେୟାର ଅଲରେଡି ଦେଇଦେଇଛି ତମକୁ। ଜୁଲାଇ ମାସରେ ଏବେ କରେଣ୍ଟ ଆଫେୟାର ଦେଇଦେଲି। ତାପରେ ତୁମର ଯେତେବେଳେ ଅଗଷ୍ଟ 8 ତାରିଖରେ ଯଦି ତୁମର ଏକ୍ଜାମ ହଉଛି, ତାହେଲେ ଅଗଷ୍ଟ, ସରି, ଆମର ସେପ୍ଟେମ୍ବର 8 ତାରିଖରେ ଯଦି ତୁମର ଏକ୍ଜାମ ହଉଛି, ତାହେଲେ ମୁଁ ଅଗଷ୍ଟ ମାସର କରେଣ୍ଟ ଆଫେୟାର ତମକୁ ସେପ୍ଟେମ୍ବର 1 କିମ୍ବା 2ରେ ମୁଁ ପ୍ରୋଭାଇଡ କରିଦେବି। ହେଲା? ତାହେଲେ who is the new chief of the Research and Analysis Wing, ର ବର୍ତ୍ତମାନ ଚିଫ କିଏ ଅଛନ୍ତି? ମନେ ରଖିବ, ବର୍ତ୍ତମାନ ର ନ୍ୟୁ ଚିଫ କିଏ ହେଇଛନ୍ତି? ପରାଗ ଜୈନ। ସିବିଡିଟି ର ରବି ଅଗ୍ରୱାଲ, ର ପରାଗ ଜୈନ। New executive director of the RBI, RBI ର ନୂଆ ଇଡି କିଏ ହେଇଛନ୍ତି? କେଶବନ ରାମଚନ୍ଦ୍ରନ। କିଏ ହେଇଛନ୍ତି? କେଶବନ ରାମଚନ୍ଦ୍ରନ। ସେ ଫଟୋ ଦେଖେଇକି ଅପସନ ଦେଇକି କରେଇଲେ ବହୁତ ଟାଇମ ଲେଟ୍ ଯିବ ବେକାରଟାରେ। ସେମିତି କିଛି ନାହିଁ, ସିଧା ଧରିବ, ଲାଇନ ୱାଇଜ ୱାନ୍ ଲାଇନର ପଢିଦବ, ମନେ ରଖିବ ନେମ୍ ଗୁଡ଼ିକୁ ସର୍ଟକଟ ୱାଇଜ, ତାହେଲେ ତୁମେ ଯାଇକି ଏକ୍ଜାମ କ୍ଲିୟର କରିପାରିବ ବା ଏକ୍ଜାମରେ କରେଣ୍ଟ ଆଫେୟାର କରିପାରିବ। Who appointed as new executive director of SEBI? କଣ ଯିବ? New executive director, Stock Exchange Board of the India, Sunil Kadam. କଣ ଯିବ? ସୁନୀଲ କାଡମ। Who appointed as the new CEO of ICC? International Cricket Council ର ବର୍ତ୍ତମାନ ନ୍ୟୁ ସିଇଓ କିଏ ହେଇଛନ୍ତି? ସଞ୍ଜୟ ଗୁପ୍ତା। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଯେତିକି କ୍ୱେଶ୍ଚନ ଆଲୋଚନା କରୁଛି, ସବୁ ଯାକ ତୁମର ଇମ୍ପୋର୍ଟାଣ୍ଟ ରହିବ। ସଞ୍ଜୟ ଗୁପ୍ତା। Who take charges as DG of Railway Protection Force, RPF? Sonali Mishra, ଯିଏକି ପ୍ରଥମ ମହିଳା ଆଇପିଏସ୍, ପ୍ରଥମ ମହିଳା ଆଇପିଏସ୍ ଯିଏକି ତୁମର ଆରପିଏଫ ରେ ଜଏନ କରିଛନ୍ତି ଡିଜି ହିସାବରେ। ପ୍ରଥମ ଆରପିଏଫ ର ପ୍ରଥମ, ଯେତେ ବି ଆରପିଏଫ ରେ ଡିଜି ହେଇଛନ୍ତି, କିନ୍ତୁ ସେ ପ୍ରଥମେ ମହିଳା ହିସାବରେ ଡିଜି ହେଇଛନ୍ତି ଆରପିଏଫ ରେ, ଫାଷ୍ଟ ଓମେନ୍। ସେ ଜଣେ ଆଇପିଏସ୍ ଅଫିସର ସୋନାଲି ମିଶ୍ର, ମନେ ରଖିବ। Who is the new governor of Haryana? ସବୁ ଷ୍ଟେଟର ପ୍ରାୟ ଗଭର୍ଣ୍ଣର ତୁମର ଚେଞ୍ଜ ହେଇଛନ୍ତି। ଗଭର୍ଣ୍ଣର ମନେ ରଖିବ ସବୁ ଷ୍ଟେଟର, ମୁଁ ପିଡିଏଫ ରେ ଦେଇଦେଇଛି ତମକୁ। କିଛି ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣର କହିଦଉଛି। Who is the new governor of the Haryana? ହରିୟାଣାର ନୂଆ ଗଭର୍ଣ୍ଣର କିଏ? ଅସୀମ କୁମାର ଘୋଷ। କିଏ ହେଇଯିବ? ଅସୀମ କୁମାର ଘୋଷ। New governor of Goa, ଗୋଆର ନ୍ୟୁ ଗଭର୍ଣ୍ଣର କିଏ ଅଛନ୍ତି? ପୁଷ୍ପପତି ଅଶୋକ ଗଜପତି ରାଜୁ। ଗୋଆର ନ୍ୟୁ ଗଭର୍ଣ୍ଣର ହଉଛନ୍ତି ପୁଷ୍ପପତି ଅଶୋକ ଗଜପତି ରାଜୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ଦିଟା ଗଭର୍ଣ୍ଣର ମନେ ରଖିବ। ଆଉ ଯାହା ବି ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ମୁଁ ତୁମକୁ ପିଡିଏଫ ମାଧ୍ୟମରେ ପ୍ରୋଭାଇଡ କରିଦେଇଛି, ତଳେ ପାଇପାରିବ। ପିଡିଏଫ କୋଡ ପାଇବ, ପିଡିଏଫ ଟେଲିଗ୍ରାମ ପେଜ ପାଇବ, ନହେଲେ ମତେ ପର୍ସନାଲ ମେସେଜ କରିବ 7504593110 ରେ। ଯୋଉମାନେ ପ୍ରାକ୍ଟିସ ସେଟ୍ ନେଇଛ, ପ୍ରାକ୍ଟିସ ସେଟ୍ରେ ମୁଁ ତୁମକୁ ପ୍ରୋଭାଇଡ କରିଦେଇଛି ମାର୍ଚ୍ଚ, ଏପ୍ରିଲ, ମେ ମାସର କରେଣ୍ଟ ଆଫେୟାର। ଆଉ ଜୁନ ମାସର କରେଣ୍ଟ ଆଫେୟାର, ଜୁଲାଇ ମାସର କରେଣ୍ଟ ଆଫେୟାର ତମ ନମ୍ବରରେ ମୁଁ ପ୍ରୋଭାଇଡ କରିଦେବି ତମକୁ ଏବେ। ତାପରେ ଅଗଷ୍ଟ ମାସର କରେଣ୍ଟ ଆଫେୟାର ମତେ ଟିକେ ମେସେଜ କରିଦବ ସେପ୍ଟେମ୍ବର 1ରେ, ତା ଦେହରେ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ କରିଦେବି। Who is appointed new MD and CEO of LIC? A question very important ରହିବ। New Managing Director and Chief Executive Officer LIC ର କିଏ ହେଇଛନ୍ତି? ଆର ଡୋରାଇ ସ୍ୱାମୀ, ଆର ଡୋରାଇ ସ୍ୱାମୀ। Who take oath new chairman of IRDAI? IRDAI ର ନ୍ୟୁ ଚେୟାରମ୍ୟାନ କିଏ ହେଇଛନ୍ତି? ମନେ ରଖିବ, ଅଜୟ ସେଠ। ଭେରି ଭେରି ଇମ୍ପୋର୍ଟାଣ୍ଟ। IRDAI ପରୀକ୍ଷାରେ ପକେଇ ଦଉଛି। OSSC ର ଫେଭରାଇଟ ଏଇଭଳିଆ କ୍ୱେଶ୍ଚନ, ବୁଝି ହଉଛି ନା ନାଇଁ? OSSC ର ଆପଏଣ୍ଟମେଣ୍ଟ ତ ଭେରି ଇମ୍ପୋର୍ଟାଣ୍ଟ, ତା ସହିତ ଏଇଭଳିଆ ଯୋଉଟା ତମେ ୟୁନିକ୍ ଥିବ, ଯେମିତି Insurance Regulatory and Development Authority of the India, Insurance Regulatory Development Authority of the India? A question କେହି ମନେ ରଖନ୍ତିନି, ତେଣୁକରି ଭୁଲ ହେଇଯିବ ତମର। ଅଜୟ ସେଠ। କଣ ହେଇଯିବ? ଅଜୟ ସେଠ। ତାପରେ ମନେ ରଖିବ, who is the new CEO of Sansad TV? କଣ ହେଇଯିବ? ଉତ୍ପଲ କୁମାର ସିଂ। କିଏ ହେଇଯିବେ? ଉତ୍ପଲ କୁମାର ସିଂ। Who resigned from the post of the Vice President of India on 21 July 2025 due to health reason? ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ରିଜାଇନ କରିଛନ୍ତି ତାଙ୍କର ହେଲ୍ଥ ଇସ୍ୟୁ ପାଇଁ, ଜଗଦୀପ ଧନକର। କଣ ହେଇଯିବ? ଜଗଦୀପ ଧନକର। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର, ମନେ ରଖିବ। କ୍ୱେଶ୍ଚନ ଆସିପାରେ ତୁମର, ନେକ୍ସଟ ଭାଇସ୍ ପ୍ରେସିଡେଣ୍ଟ କିଏ ହେବେ? ମନେ ରଖିବ, ସିପି ରାଧାକ୍ରିଷ୍ଣନ। କିଏ ହେଇଯିବେ? CP Radhakrishnan. Very very important ରହିବ ତୁମର, ଯିଏକି ବିଜେପିର ଆମର ମହାରାଷ୍ଟ୍ରର ଗଭର୍ଣ୍ଣର ଥିଲେ ସିପି ରାଧାକ୍ରିଷ୍ଣନ, ଯିଏକି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ ହିସାବରେ ସେ ମନୋନୀତ ହେବେ, ସିପି ରାଧାକ୍ରିଷ୍ଣନ। ଦେଖ, ଆଉ ଥରେ ଓଭରଅଲ ଦେଖିଦବା ଆମେ ନ୍ୟୁ ଆପଏଣ୍ଟମେଣ୍ଟ, କାହିଁକିନା ନ୍ୟୁ ଆପଏଣ୍ଟମେଣ୍ଟ ଯୋଉ 13ଟା କ୍ୱେଶ୍ଚନ ଦେଇଛି, ତା ଭିତରୁ କ୍ୱେଶ୍ଚନ କମ୍ପଲସରି ତମର ଏକ୍ଜାମ ଦେଖିବାକୁ ମିଳିବ। ଏକ୍ଜାମ ଦେଇକି ଆସିବ, ତାପରେ ମତେ କହିବ ହଁ ପଢିଛି କି ନାହିଁ। ଭିଡିଓକୁ ବାରମ୍ବାର ରିପିଟ କରି ଦେଖିଦିଅ। ଆଉ ଥରେ ଓଭରଅଲ ଆମେ ଦେଖିଦବା। ସିବିଡିଟି ର ଚେୟାରମ୍ୟାନ ହଉଛନ୍ତି ରବି ଅଗ୍ରୱାଲ, ର ଚିଫ ହଉଛନ୍ତି ପରାଗ ଜୈନ, ଆରବିଆଇ ର ନ୍ୟୁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେଇଛନ୍ତି କେଶବାନ ରାମଚନ୍ଦ୍ରନ, ସେବିର ନ୍ୟୁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହଉଛନ୍ତି ସୁନୀଲ କାଡମ। ନ୍ୟୁ ସିଇଓ ଅଫ ଏଲ ଆମର ଆଇସିସି, ଆଇସିସି ର ନ୍ୟୁ ସିଇଓ କିଏ ହେଇଛନ୍ତି? ସଞ୍ଜୟ ଗୁପ୍ତା। New DG of Indian Railway Protection Force ର, ଆରପିଏଫ ର ହେଇଛନ୍ତି ସୋନାଲି ମିଶ୍ର, ଯିଏକି ପ୍ରଥମ ମହିଳା ହିସାବରେ ସେ ଡିଜି ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ତେଣୁକରି ଏଟା ଇମ୍ପୋର୍ଟାଣ୍ଟ ରହୁଛି। ହରିୟାଣାର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଅସୀମ କୁମାର ଘୋଷ। ଗୋଆର ଅଛନ୍ତି ପୁଷ୍ପପତି ଅଶୋକ ଗଜପତି ରାଜୁ। New Lieutenant Governor of Ladakh, ଲଦାଖର ନ୍ୟୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି କବିନ୍ଦର ଗୁପ୍ତା। ଲଦାଖର ବେଶୀ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ରିସେଣ୍ଟ ତମର ସବୁ କେସ୍ ତୁମର ଲଦାଖରେ ରହୁଛି। Who appointed new MD and CEO LIC? R Doraiswamy. IRDAI ର ବର୍ତ୍ତମାନ ନ୍ୟୁ ଚେୟାରମ୍ୟାନ ହେଇଛନ୍ତି କିଏ ନା ଅଜୟ ସେଠ। ନ୍ୟୁ ସିଇଓ ଅଫ ସଂସଦ ଟିଭି କିଏ ନା ଉତ୍ପଲ କୁମାର ସିଂ। ବହୁତ ସ୍ପିଡ କରାଉଛି, କାହିଁକି ନା ତୁମର ରିପିଟ ହେଇଯିବ। ଜଗଦୀପ ଧନକର ହଉଛନ୍ତି, ରିଜାଇନ ଦେଇଛନ୍ତି, ତାଙ୍କ ଜାଗାରେ କିଏ ହେବେ ନା ତୁମର ସିପି ରାଧାକ୍ରିଷ୍ଣନ। ଓବିଚୁଆରୀ ଦେଖିବା ଆମେ, ଇମ୍ପୋର୍ଟାଣ୍ଟ ପର୍ସନ ଯିଏକି ତାଙ୍କର ମୃତ୍ୟୁ ହୋଇଛି ରିସେଣ୍ଟ, ତାକୁ ଦେଖିବା ଆମେ। ପ୍ରଥମେ ଦେଖିବା ଆମେ Peter Rufai. Peter Rufai, known as the Dodo Mayana, recently passed. He related to which field? ମନେ ରଖିବ, ସେ ଜଣ ହଉଛନ୍ତି ଫୁଟବଲର। ଫୁଟବଲରେ ସେ ଗୋଲକିପର ରୁହନ୍ତି। କିଏ ନା ପିଟର ରୁଫାଇ। କୋଉ ଦେଶରୁ ନା ନାଇଜେରିଆ ଦେଶର ସିଏ। ତାଙ୍କୁ ମଧ୍ୟ ଜାଣିଛନ୍ତି ଆମେ ଡୋଡୋ ମାୟାନା ହିସାବରେ। ଏମିତି କ୍ୱେଶ୍ଚନ ତମର OSSC ରେ ଦେଖିବାକୁ ମିଳିବ। Charupara Ravi recently passed. He related to which field? Charupara Ravi. Charupara Ravi ଜଣେ ହଉଛନ୍ତି ପଲିଟିସିଆନ, କେରଳର ଗୋଟେ ବଡ ରାଜନୀତିଜ୍ଞ। ବୁଝିହେଲା? ତାପରେ ଦେଖିବା ଆମେ କୋଟା ଶ୍ରୀନିବାସ ରାଓ। ଦେଖିବା, ତେଲୁଗୁ ଫିଲ୍ମରେ କୋଟା ଶ୍ରୀନିବାସ ରାଓଙ୍କର ବହୁତ ସିନେମା ରହିଛି। ରିସେଣ୍ଟଲି ସେ କଣ ହେଇଛନ୍ତି? ପାଷ୍ଟ ଆଉ ସେମାନେ ତାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି। ତାହେଲେ ତେଲୁଗୁ cinema actor. B Saroja Devi passed away. She related to which field? Cinema actress. କଣ ଥିଲେ? Cinema actress. Alan Bergman passed away recently. He related to which field? ମନେ ରଖିବ, ରିସେଣ୍ଟଲି ସେ ଯୋଉ ମରି ଆମର ଦେହାନ୍ତ ହେଇଛି କାରଣ ଆଲାନ ବର୍ଗମାନର। ଆଲାନ ବର୍ଗମାନ ହଉଛନ୍ତି ଲିରିସିଷ୍ଟ, ଯିଏକି ତିନି ଥର ଏକାଡେମୀ ଆୱାର୍ଡ ପାଇଛନ୍ତି। ଓସ୍କାର ଆୱାର୍ଡ ସେ କେତେ ଥର ପାଇଛନ୍ତି? ତିନି ଥର ପାଇଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। ତାପରେ ଦେଖିବା ଆମେ କିଛି ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ହିସାବରେ ଯଦି ଦେଖିବା ଆମେ, 1 ଜୁଲାଇ, 1 ଜୁଲାଇ ଆମେ ଜିଏସଟି ଡେ ହିସାବରେ ପାଳନ କରନ୍ତି ବା ଡକ୍ଟର୍ସ ଡେ ହିସାବରେ ମଧ୍ୟ ପାଳନ କରନ୍ତି। 22 ଜୁଲାଇ, 22 ଜୁଲାଇ ହେଉଛି ନ୍ୟାସନାଲ ଫ୍ଲାଗ ଡେ। 22 ଜୁଲାଇରେ ଆମର ନ୍ୟାସନାଲ ଫ୍ଲାଗ ଆଡପ୍ଟ ହେଇଥିଲା। 26 ଜୁଲାଇ କାର୍ଗିଲ ବିଜୟ ଦିବସ। ଏଇଟା ମାରିକି ରଖ, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର। 26 ଜୁଲାଇ ହେଉଛି ତୁମର କାର୍ଗିଲ ବିଜୟ ଦିବସ। 28 ଜୁଲାଇ ୱାର୍ଲଡ ହେପାଟାଇଟିସ୍ ଡେ। 29 ଜୁଲାଇ ଗ୍ଲୋବାଲ ଟାଇଗର୍ସ ଡେ। ଗୋଟେ ଥର OSSC ତୁମର ପକେଇଥିଲା ଏକ୍ସାଇଜ ଏସ୍ଆଇ ରେ, ଗ୍ଲୋବାଲ ଟାଇଗର୍ସ ଡେ କେବେ ପାଳନ କରାଯାଏ? ମନେ ରଖିବ, 29 ଜୁଲାଇରେ। କରେଣ୍ଟ ଆଫେୟାର ଭେରି ଇମ୍ପୋର୍ଟାଣ୍ଟ ରହିବ। ପାଖାପାଖି ତୁମର 10ଟି ତ ସେକ୍ସନ ହିସାବରେ ଦେଖିବା ଆମେ, ପ୍ରିଭିୟସ ଇୟର ବେସ୍ରେ 10ଟି କ୍ୱେଶ୍ଚନ ଆମର ସେକ୍ସନ ୱାଇଜ ଆସିବ। ଆଉ ସବୁ କ୍ୱେଶ୍ଚନ ଯୋଉ କରେଣ୍ଟ ଆଫେୟାର ବେସ୍ରେ ହିଁ ତୁମର ହିଷ୍ଟ୍ରି, ଜିଓଗ୍ରାଫି ଦେଖିବାକୁ ମିଳିବ। ସ୍ପୋର୍ଟସ ଉପରେ କରେଣ୍ଟ ଆଫେୟାର ଦେଖିବା ଆମେ। Who win FIDE Women's Chess World Cup 2025 held in Batumi, Georgia? FIDE Women Chess Tournament କିଏ ଜିତିଛନ୍ତି? ମନେ ରଖିବ, ଦିବ୍ୟା ଦେଶମୁଖ।
ଇଣ୍ଡିଆର, ଭାରତର ଦିବ୍ୟା ଦେଶମୁଖ ଜିତିଛନ୍ତି। ହରେଇଛନ୍ତି ସେ ଫାଇନାଲରେ କାହାକୁ ନା କୋନେରୁ ହମ୍ପିକୁ, ସିଏ ମଧ୍ୟ ଇଣ୍ଡିଆର। ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର ଏଟା। ରିସେଣ୍ଟଲି କୋଉ ଆଇପିଏଲ ଟିମ୍ ତୁମର, ରିସେଣ୍ଟଲି କୋଉ ଆଇପିଏଲ ଟିମ୍ ଟି ତୁମର, ଗୋଟେ ମିନିଟ, ପେନ୍ ଟିକେ ଇଏ କରିଦବା। Which IPL team become the most valued franchise at $269 million dollar? କୋଉ ଫ୍ରାଞ୍ଚାଇଜ ତାର ଏବେ ବର୍ତ୍ତମାନ ଫ୍ରାଞ୍ଚାଇଜ ର ଭ୍ୟାଲୁ ହେଇଯାଇଛି $269 million? RCB, Royal Challenger Bangalore। ତାପରେ ରହିଛି ତୁମର ଚେନ୍ନାଇ ସୁପର କିଙ୍ଗ, ତାପରେ ରହିଛି ମୁମ୍ବାଇ Indians. Which West Indies player retire from international cricket team? Cricket ରୁ, ଇଣ୍ଟରନ୍ୟାସନାଲ କ୍ରିକେଟ ରୁ ସବୁ ଫର୍ମାଟ ରୁ ସେ ରିଟାୟାର୍ଡ ହେଇଛନ୍ତି। କଣ ହେଇଯିବ? ଆଣ୍ଡ୍ରୁ ରସେଲ। ୱେଷ୍ଟ ଇଣ୍ଡିଜ ର କିଏ ହେଇଛନ୍ତି? ଆଣ୍ଡ୍ରୁ ରସେଲ। ତାପରେ ଟୋଟାଲ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ ୱିମ୍ବଲଡନ। ୱିମ୍ବଲଡନ ଜାଣିଛ ତୁମେ? ୱିମ୍ବଲଡନ କେଉଁ ଖେଳ ପାଇଁ ହୋଇଥାଏ? ଟେନିସ୍ ଖେଳ ପାଇଁ ହେଇଥାଏ। ମନେ ରଖିବ, ଟେନିସ୍ ପାଇଁ ତୁମର ୱିମ୍ବଲଡନ ଖେଳ ହେଇଥାଏ। ମେନ୍ ସିଙ୍ଗଲରେ କିଏ ଜିତିଛନ୍ତି? ଜେନିକ୍ ସିନର। ହରେଇଛନ୍ତି କିଏ? ହରେଇଛନ୍ତି କାହାକୁ ନା କାର୍ଲସ ଆଲକାଜକୁ। ଜେନିକ୍ ସିନର ଜିତିଛନ୍ତି, କାର୍ଲସ ଆଲକାଜ ହାରିଛନ୍ତି। ଜେନିକ୍ ସିନର ଇଟାଲୀ ଦେଶରୁ ବିଲଙ୍ଗସ କରୁଛନ୍ତି, କାର୍ଲସ ଆଲକାଜ ସ୍ପେନ ଦେଶରୁ ବିଲଙ୍ଗସ କରୁଛନ୍ତି। ସେଇଭଳି ଓମେନ୍ ମାନଙ୍କର ଯୋଉ ସିଙ୍ଗଲ ହେଇଥିଲା, ଓମେନ୍ ମାନଙ୍କ ସିଙ୍ଗଲରେ ଇଗା ସ୍ୱତିକ ତୁମର ଜିତିଛନ୍ତି, ଆମାଣ୍ଡା ଆନିସିମୋଭା ହାରିଛନ୍ତି। ଇଗା ସ୍ୱତିକ କେଉଁ ଦେଶରୁ ଆସୁଛନ୍ତି? ପୋଲାଣ୍ଡରୁ। ଆଉ ଆମାଣ୍ଡା ୟୁଏସ୍ ରୁ। ବାରମ୍ବାର କହି ରଖିଲି, ୟାକୁ ତମେ ଖାତା ବା ତମେ ମୋବାଇଲରେ ସ୍କ୍ରିନଶଟ ମାରିକି ରଖ। ଏ କ୍ୱେଶ୍ଚେନ୍ ପଡିଥିବ, ତମେ ଯିବ, ଲେଖିକି ଆସିବ। ଗୋଟେ କ୍ୱେଶ୍ଚେନ୍ ପଡିଥିବ, ମେନ୍ ସିଙ୍ଗଲରୁ କିଏ ଜିତିଛନ୍ତି, କିଏ ରନର୍ସ ହେଇଛନ୍ତି, ଓମେନ୍ ରୁ କିଏ ଜିତିଛନ୍ତି, କିଏ ରନର୍ସ ଅପ୍ ହେଇଛନ୍ତି। ଗୋଟେ କ୍ୱେଶ୍ଚେନ୍ ତମର ଥୁଆ ହେଇଥିବ, ଯିବ, ଲେଖିବ, ଆସିବ। ବୁଝିହେଲା? Next, first Indian women single duo won at the Badminton Asia Junior Championship 2025, Tanvi Sharma and Vanala Kalagotla. ଦିଟାଙ୍କ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। Who won the rapid title at the Super United Rapid and Blitz 2025 in Zagreb, Croatia? D Deshmukh, D Gukesh, sorry, D Gukesh. ମନେ ରଖିବ, ଡି ଗୁକେଶ ଯିଏକି ଥାର୍ଡ ପୋଜିସନରେ ଜିତିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ସୁପର ୟୁନାଇଟେଡ ରାପିଡ କିଏ ହେଇଛନ୍ତି, ଟପରେ ଅଛନ୍ତି ମାଗ୍ନସ କାର୍ଲସନ। ମାଗ୍ନସ କାର୍ଲସନ ଯିଏକି ସୁପର ୟୁନାଇଟେଡ ରାପିଡରେ ସେ କଣ ହେଇଛନ୍ତି? ଜିତିଛନ୍ତି। କୋଉଠି? ଆଣ୍ଡ ବ୍ଲିଟ୍ଜ 2025 ଚେସ୍ ଟୁର୍ଣ୍ଣାମେଣ୍ଟ କୋଉଠି ହେଇଥିଲା? ଜାଗ୍ରେବ, କ୍ରୋଏସିଆରେ ହେଇଥିଲା ତୁମର। Who become the India's 87th Grandmaster? ଏଟାକୁ ଇମ୍ପୋର୍ଟାଣ୍ଟ ମାରିକି ରଖ, ପରୀକ୍ଷାରେ ପଡିବ। ବାରମ୍ବାର କହି ରଖୁଛି, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ, 100% ଗ୍ୟାରେଣ୍ଟି ରହିଲା ତୁମର ଏ କ୍ୱେଶ୍ଚନ ପଡିବ। Who became India's 87th Grandmaster? ମନେ ରଖିବ ହରିକ୍ରିଷ୍ଣା ଏରା, ହରିକୃଷ୍ଣନ ଏରା। Who won the British Grand Prix? British Grand Prix କିଏ ଜିତିଛନ୍ତି 2025 ର? ଲାଣ୍ଡୋ ନରିସ୍। ଲାଣ୍ଡୋ ନରିସ୍ କୋଉ ଦେଶରୁ ବିଲଙ୍ଗସ କରୁଛନ୍ତି? ବ୍ରିଟିଶରୁ। Who won 2025 Belgian Grand Prix? Belgian Grand Prix କିଏ ଜିତିଛନ୍ତି? Oscar Piastri. Oscar Piastri ଯିଏକି ଅଷ୍ଟ୍ରେଲିଆରୁ ବିଲଙ୍ଗସ କରୁଛନ୍ତି। ଫିଫା ରାଙ୍କିଙ୍ଗ ରେ ଇଣ୍ଡିଆ ମେନ୍ ଫୁଟବଲ ଟିମ ର ରାଙ୍କ କେତେ ଅଛି? ଏଟା ଇମ୍ପୋର୍ଟାଣ୍ଟ ମାରିକି ରଖ। ଜୁଲାଇ ମାସର କରେଣ୍ଟ ଆଫେୟାର ହିସାବରେ ଭେରି ଇମ୍ପୋର୍ଟାଣ୍ଟ ରହିବ। ଫିଫା ରାଙ୍କିଙ୍ଗ ହିସାବରେ ଇଣ୍ଡିଆନ ମେନ୍ ଫୁଟବଲ ଟିମ ର ରାଙ୍କ ଅଛି 133। Which team won the FIFA Club World Cup 2025? FIFA Club World Cup କେଉଁ ଦେଶ ଜିତିଛି? ମନେ ରଖିବ ଚେଲସା ଫୁଟବଲ, କେଉଁ ଟିମ୍ ଜିତିଛି? ମନେ ରଖିବ ଚେଲସିଆ ଫୁଟବଲ କ୍ଲବ ଜିତିଛି, ହରେଇଛି PSG କୁ। Next, which women football team won the UEFA Euro 2025 defeating Spain? ମନେ ରଖିବ, ଏ କ୍ୱେଶ୍ଚନ ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର। ଯୋଉଟା ମୁଁ କହିଦଉଛି ଭେରି ଇମ୍ପୋର୍ଟାଣ୍ଟ, ତାକୁ ତମେ ସ୍କ୍ରିନଶଟ ମାରିକି ରଖ, ଏକ୍ସାମ ପୂର୍ବରୁ ଦେଖିକି ଯିବ, ପରୀକ୍ଷାରେ ପଡିଥିବ। କୋଉ ମହିଳା ଫୁଟବଲ ଟିମଟି ତୁମର ସ୍ପେନକୁ ହରେଇକି ୟୁଫା ୟୁରୋ 2025 ଟୁର୍ଣ୍ଣାମେଣ୍ଟ ଜିତିଛି? ସଠିକ ଆନ୍ସର ହେଇଯିବ ତୁମର ଇଂଲଣ୍ଡ। କଣ ହେଇଯିବ? England. Next question, how many medal won India? Total question ଆମର ଆସିନି। How many medal won the India କୋଉ ଟୁର୍ଣ୍ଣାମେଣ୍ଟ ଆମର ରଖିନି। ଟୋଟାଲ ସେ ଆମର 11ଟା ଟୁର୍ଣ୍ଣାମେଣ୍ଟ, 11ଟା ମେଡାଲ ଜିତିଛି। ମୁଁ ତାକୁ ଏଡିଟିଂ କରିକି ପିଡିଏଫ ରେ ଦେଇଦେବି, ହେଲା।
Who defeating Pankaj Advani in the final of the IBSF World Six Red Snooker Championship 2025 held in Manama, Bahrain? Manama, Bahrain ରେ ମାତ୍ର କାହାକୁ, ପଙ୍କଜ ଆଡଭାନୀକୁ ହରେଇଛନ୍ତି କିଏ? ରେଲି ପୋଏଲ। ରେଲି ପୋଏଲ ଯିଏକି ହରେଇଛନ୍ତି ପଙ୍କଜ ଆଡଭାନୀ କି। ବହୁତ କମ ବୟସର ବାଳକ ସେ। India won how many medal in 2025 Summer World University Game? Bharat Summer World University ଗେମ୍ରେ କେତୋଟି ପଦକ ଜିତିଛି? ମନେ ରଖିବ, ଟୋଟାଲଟି ତୁମର 12ଟି ପଦକ ଜିତିଛି। ଟପରେ ଅଛି ଜାପାନ, ଇଣ୍ଡିଆ ର୍ୟାଙ୍କ ଅଛି 20ରେ। କୋଉଥିରେ? ସମର ୱାର୍ଲଡ ୟୁନିଭର୍ସିଟି ଗେମ୍ରେ। Which country host the FIDE World Cup 2025? FIDE World Cup ତୁମର କେଉଁ ଦେଶ ହୋଷ୍ଟ କରିବ 2025ରେ? ମନେ ରଖିବ, ଭାରତ। ଫାଇଡ ଆମର କୋଉଥି ପାଇଁ ଖେଳ ହୁଏ, କୋଉ ସ୍ପୋର୍ଟସ ପାଇଁ? କମେଣ୍ଟ ସେକ୍ସନରେ ଲେଖିକି ଜଣା, କୋଉ ସ୍ପୋର୍ଟସ ପାଇଁ ତୁମର ଫାଇଡ ଗେମ୍, ଫାଇଡ ଆମର ଫାଇଡ ୱାର୍ଲଡ କପ୍ କେଉଁ ସ୍ପୋର୍ଟସ ସହିତ ରିଲେଟେଡ, ଯୋଉଟା କି 2025ରେ ଭାରତ ଅନୁଷ୍ଠିତ କରିବ। ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ବର୍ତ୍ତମାନ ଦେଖିବା ଆମେ ଆଉ କିଛି କରେଣ୍ଟ ଆଫେୟାର ଆୱାର୍ଡ ଆଣ୍ଡ ଅନରରୁ। Who is the first Indian actress to receive Hollywood Walk of Fame class of 2026? ମନେ ରଖିବ, ଦୀପିକା ପାଦୁକୋନ। ଦୀପିକା ପାଦୁକୋନ ଯିଏକି ଆକ୍ଟ୍ରେସ ଅଛନ୍ତି ବା ଅଭିନେତ୍ରୀ ଅଛନ୍ତି, ଯିଏକି ପ୍ରଥମ ଭାରତର ମହିଳା ଅଟନ୍ତି ଯିଏକି ହଲିଉଡର ୱାକ୍ ଅଫ ଫେମ୍ ରେ କ୍ଲାସ ଅଫ 2026 ହିସାବରେ ସେ ମାନ୍ୟତା ପାଇଛନ୍ତି। Next question, who awarded the United Nation Population Award? United Nations Population Award କିଏ ଜିତିଛନ୍ତି? ବର୍ଷା ଦେଶପାଣ୍ଡେ। କିଏ? ବର୍ଷା ଦେଶପାଣ୍ଡେ। ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ସାମରେ ପଢିଥିବ ତମେ, ଯିବ ଲେଖିବ। କୋଉ question? Question number 3. Who awarded Kalinga Ratna? Kalinga Ratna Award 2024। Question ଆସିବ, କଳିଙ୍ଗ ରତ୍ନ ଆୱାର୍ଡ କେଉଁ ଫିଲ୍ଡରେ ଦିଆଯାଏ? ମନେ ରଖିବ, ପବ୍ଲିକ ସର୍ଭିସ ଆଉ ଏଜୁକେସନ ଫିଲ୍ଡରେ। କିଏ ପାଇଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। କିଏ ପାଇଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। Who won PEN Pinter Prize 2025? ଇଏ ଆହୁରି ଇମ୍ପୋର୍ଟାଣ୍ଟ ରହିବ, ମାରିକି ରଖ screenshot. Who won PEN Pinter Prize 2025? ଲିଟରେଚରରେ ପାଇଛନ୍ତି କିଏ? ଲେଲା ଆବୁଲେଲା। ଲେଲା ଆବୁଲେଲା କେଉଁ ଦେଶର? ସୁଡାନ ଦେଶର। Who was the honor with the Order of the Republic of Trinidad and Tobago, highest civilian award? ତ ପୁରା ଟୋଟାଲି ଇମ୍ପୋର୍ଟାଣ୍ଟ ରହିବ। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ଯିଏକି ଚାରୋଟି ଆୱାର୍ଡ ପାଇଛନ୍ତି ଚାରୋଟି ଦେଶରୁ ସବୁଠାରୁ ହାଏଷ୍ଟ ସିଭିଲିଆନ ଆୱାର୍ଡ। ସେ ଚାରିଟାଙ୍କ ମନେ ରଖିବ। ଗୋଟେ ହଉଛି ତୁମର ଟ୍ରିନିଡାଡ ଆଣ୍ଡ ଟୋବାଗୋ ର ସବୁଠାରୁ ହାଏଷ୍ଟ ସିଭିଲିଆନ ଆୱାର୍ଡ ପାଇଛନ୍ତି ନରେନ୍ଦ୍ର ମୋଦି। ନେକ୍ସଟ ଯଦି ଦେଖିବା ଆମେ ନାମିବିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ ଯୋଉଟା ରହିଛି, ନାମିବିଆ ପ୍ରେସିଡେଣ୍ଟ ନୁଟୁମ୍ବୋ ନନ୍ଦୀ। କ୍ୱେଶ୍ଚନ ପଳେଇ ଆସିବ, ନାମିବିଆ ଯାଇଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ନାମିବିଆର ପ୍ରେସିଡେଣ୍ଟ କିଏ ତାଙ୍କୁ ନାମିବିଆର ସବୁଠାରୁ ବଡ ହାଏଷ୍ଟ ସିଭିଲିଆନ ଆୱାର୍ଡ ଦେଇଛନ୍ତି? ସଠିକ ଆନ୍ସର ହେଇଯିବ କଣ? ନେଟୁମ୍ବୋ ନନ୍ଦୀ। ତାଙ୍କ ପ୍ରେସିଡେଣ୍ଟ କାହାକୁ ଦେଇଛନ୍ତି? ନରେନ୍ଦ୍ର ମୋଦି କି। ମନେ ରଖ, କୋଉଠୁ କୋଉଠୁ? ଟ୍ରିନିଡାଡ ଆଣ୍ଡ ଟୋବାଗୋ, ନାମିବିଆ। ତାପରେ ମନେ ରଖିବ କଣ ହେଇଯିବ ତୁମର ବ୍ରାଜିଲ। ବ୍ରାଜିଲର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ବ୍ରାଜିଲର ପ୍ରେସିଡେଣ୍ଟ ଅଛନ୍ତି ଲୁଇଜ ଇନସିଓ ଲୁଲା ଡା ସିଲଭା। ସିଲଭା ହିସାବରେ ମନେ ରଖିବ, ଡା ସିଲଭା ଯିଏକି ବ୍ରାଜିଲର ପ୍ରେସିଡେଣ୍ଟ ଅଛନ୍ତି, ସେ ନରେନ୍ଦ୍ର ମୋଦିକୁ ତାଙ୍କର ସିଭିଲିଆନ ସବୁଠାରୁ ବଡ ସିଭିଲିଆନ ଆୱାର୍ଡ ଯୋଉଟା କି ବ୍ରାଜିଲର, ଯେମିତି ଭାରତର ସବୁଠୁ ବଡ ଆୱାର୍ଡ ହଉଛି ଭାରତ ରତ୍ନ, ସେଭଳିଆ ବ୍ରାଜିଲର ସବୁଠାରୁ ବଡ award Grand Collar of the National Order of the Southern Cross। ଯୋଉ ଆୱାର୍ଡ ନାଁ କଣ? Grand Collar of the National Order of the Southern Cross। ଏ ଆୱାର୍ଡଟି ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ତାପରେ ଦେଖିବା ଆମେ, Prime Minister Narendra Modi was honored with the key to the city of Buenos Aires during his official 2-day visit to which country? Argentina. Argentina ମଧ୍ୟ ତାଙ୍କୁ ଦେଇଛି ଆୱାର୍ଡ ପ୍ରଧାନମନ୍ତ୍ରୀଙ୍କୁ। କୋଉଥିରେ ନା key to the city of Buenos Aires ରେ ତାଙ୍କୁ ଅନର କରିଛି। କିଏ ବର୍ତ୍ତମାନ ଅଛନ୍ତି ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ? ଜାଭିୟର ମିଲେଇ। ଜାଭିୟର ମିଲେଇ। କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ କ୍ୱେଶ୍ଚନ ଦେଖିବା ଆମେ, ଘାନାରୁ ମଧ୍ୟ ପାଇଛନ୍ତି। Who was honored with the Order of the Star in Ghana? Highest award in the Ghana, highest civilian award ଘାନାର କଣ ନା Order of the Star. Order of the Star ଘାନାର ସବୁଠାରୁ ବଡ ସିଭିଲିଆନ ଆୱାର୍ଡ। କିଏ ପାଇଛନ୍ତି? ପିଏମ ନରେନ୍ଦ୍ର ମୋଦି। ଆଉ ଘାନାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ପ୍ରାଇମ ମିନିଷ୍ଟର କିଏ ଅଛନ୍ତି, ମନେ ରଖିକି ଯିବ, ଏକ୍ସାମ ପାଇଁ ଭେରି ଇମ୍ପୋର୍ଟାଣ୍ଟ ରହିବ।
Who entered the, comment section ଲେଖିକି ଜଣା, who entered the Golden Book of World Record with a 170 hour Bharatanatyam performance? କିଏ ବର୍ତ୍ତମାନ 170 ଘଣ୍ଟାର ଭାରତନାଟ୍ୟମ ଡ୍ୟାନ୍ସକୁ ନାଚିଛନ୍ତି, ଯିଏକି ଗୋଲ୍ଡେନ ବୁକ୍ ଅଫ ୱାର୍ଲଡ ରେକର୍ଡରେ ମାନ୍ୟତା ପାଇଛନ୍ତି? ରେମୋନା ଇଭେଟି ପେରିଆ। Who become the first ever Indian player to win prestigious Poligras Magic Skill Award? Deepika Sehrawat, ଯିଏକି ହକି ଖେଳ ପାଇଁ ଜାଣିଛନ୍ତି ଆମେ, ଦୀପିକା ସେହରାୱତ। Who won the PEN Translated Award for the book Once Elephants Lived Here? Very very important ରହିବାକୁ, ସ୍କ୍ରିନଶଟ ମାରିକି ରଖ। ଗୀତାଞ୍ଜଳି ଶ୍ରୀ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଥର ଜଣେ ସେ। Who won the PEN Translate Award for the book Once Elephant, କୋଉ ବୁକ୍ ନା ବି ପଚାରି ଦେଇପାରେ, Once Elephants Lived Here, Gitanjali Shri, important person, ତାଙ୍କର କ୍ୱେଶ୍ଚିନ୍ ସବୁବେଳେ ପରୀକ୍ଷାରେ ପଡେ। ତାପରେ ଦେଖିବା ଆମେ କିଛି important rank and index question, ଯୋଉଟା କି ଏକ୍ସାମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ ହଉଛି ଫାର୍ଷ୍ଟ, ହୁରୁନ ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସ 2025ରେ ଇଣ୍ଡିଆ ର୍ୟାଙ୍କ ଅଛି ଥାର୍ଡରେ। କୋଉଥିରେ? ହୁରୁନ ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସରେ ଟପରେ ଅଛି ୟୁଏସ୍, ସେକେଣ୍ଡରେ ଅଛି ଚାଇନା, ଥାର୍ଡରେ ଅଛି India. Who is the only Indian on 2025 Time 100 Creators List? Time 100 Creator ଲିଷ୍ଟରେ ଜଣେ ମାତ୍ର ଭାରତୀୟ ଯାହାଙ୍କ ନାଁ ଆସିଛି, ସେ ହେଉଛନ୍ତି ପ୍ରଜକ୍ତ କୋହଲି, YouTuber. QS Best Students City 2026, World's Most Affordable Student City, ସଠିକ ଆନ୍ସର ହେଇଯିବ ଦିଲ୍ଲୀ। Henley Passport Index, very very important ରହିବ ତୁମର ଏକ୍ସାମ ପାଇଁ। Henley Passport Index India ranking 2025 ଟପରେ ଅଛି ସିଙ୍ଗାପୁର, ଇଣ୍ଡିଆ ର୍ୟାଙ୍କ ଅଛି 77 ନମ୍ବରରେ ହେନଲି ପାସପୋର୍ଟ ଇଣ୍ଡେକ୍ସରେ। Which city was ranked the cleanest in the Swachh Shahar category in Swachh Survekshan 2024-25 ରେ? Which city has the ranked the top in cleanest city ହିସାବରେ ପାଇଛି? ଅହମ୍ମଦାବାଦ, ଗୁଜୁରାଟ, ଗୁଜୁରାଟର ଅହମ୍ମଦାବାଦ ସିଟି। ଇଏ ଥିଲା ଟପ୍ କ୍ୱେଶ୍ଚନ ତୁମର OSSC, OSSSC, Odisha Police SI, OSSC Excise SI, OSSC Traffic SI, OSSSC RI, ARI, ଅମିନ ହଉ କିମ୍ବା ତୁମର ଓଡ଼ିଶା ପୋଲିସ ଏସ୍ଆଇ ହଉ କିମ୍ବା ଆଗକୁ ଯେତେ ବି ଏକ୍ଜାମ ଆସୁଛି, ଜୁଲାଇ ମାସର କରେଣ୍ଟ ଆଫେୟାର ଯୋଉ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ସେ ଏକ୍ଜାମରେ ତୁମର ଦେଖିବାକୁ ମିଳିବ। ବେସିକାଲି 8ରୁ 12 ତାରିଖ ପର୍ଯ୍ୟନ୍ତ ଯୋଉ ଏକ୍ଜାମ ହଉଛି ତୁମର OSSC excise SI ରେ, ଯୋଉ ଭଳି କ୍ୱେଶ୍ଚନ ଦେଲି ସେ କ୍ୱେଶ୍ଚନ ଡାଇରେକ୍ଟ ପଡିବ। ଆଉ ଯୋଉ କ୍ୱେଶ୍ଚନ ତମକୁ ମୁଁ କହିଲି ସ୍କ୍ରିନଶଟ ମାରିକି ରଖିଦିଅ, କ୍ୱେଶ୍ଚନ ପଡିବ, ଏ କ୍ୱେଶ୍ଚନ ବାରମ୍ବାର କହି ରଖୁଛି, ତମେ ଏ ଭିଡିଓକୁ ବାରମ୍ବାର ଦେଖିବାକୁ ଚେଷ୍ଟା କର କିମ୍ବା ସେ କ୍ୱେଶ୍ଚନକୁ ସ୍କ୍ରିନଶଟ ନେଇକି ରଖ। ପରୀକ୍ଷାରେ ପଡିଥିବ, ଦେଲା ପରେ ଆସିକି ମତେ କହିବ, ହଁ, ଏ କ୍ୱେଶ୍ଚନ ପଡିଛି। ଆଉ ଯୋଉମାନେ ପ୍ରାକ୍ଟିସ ସେଟ୍ ପାଇଁ ଚାହୁଁଛ, ସେମାନେ ମତେ କଣ୍ଟାକ୍ଟ କରିପାରିବ। ଓଡ଼ିଶା ପୋଲିସ ଏସ୍ଆଇ ହଉ କିମ୍ବା OSSSC RI, ARI, ଅମିନ, ଏସ୍ଏଫ୍ଏସ୍, ଆଇସିଡିଏସ୍ ର ପ୍ରିଲିମ୍ ପାଇଁ ହଉ କିମ୍ବା OSSC excise SI ପାଇଁ ହଉ, କଣ୍ଟାକ୍ଟ କରିବ 7504593110ରେ। କଣ୍ଟାକ୍ଟ କରିକି ପ୍ରାକ୍ଟିସ ସେଟ୍ ତମେ ମାନେ ନେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।